ଦେଶ ପାଳିଲା ସମ୍ବିଧାନ ଦିବସ। ସମ୍ବିଧାନ ହଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ସମ୍ବୋଧନ। ସମ୍ବିଧାନର ଗୁରୁତ୍ୱ ବୁଝାଇ ଚିଠି ଲେଖିଲେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଆ ସମେତ 9ଟି ଭାଷାରେ ଉନ୍ମୋଚନ ହେଲା ସମ୍ବିଧାନର ଅନୁବାଦିତ ସଂସ୍କରଣ। 1949 ମସିହା ନଭେମ୍ବର 26 ତାରିଖ, ଠିକ୍ ଆଜିର ଦିନ ଚୂଡ଼ାନ୍ତ ହୋଇଥିଲା ଆମ ଦେଶରେ ଗଣତନ୍ତ୍ରର ଆତ୍ମା ସାଜିଥିବା ସମ୍ବିଧାନର ପ୍ରସ୍ତୁତି, ଯାହାକୁ ମନେ ପକାଇ ଆଜି ଦେଶ ପାଳିଛି ସମ୍ବିଧାନ ଦିବସ। ଏହି ଅବସରରେ ଦିଲ୍ଲୀର ସମ୍ବିଧାନ ଗୃହର ସେଣ୍ଟ୍ରାଲ ହଲରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମେତ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବାଚସ୍ପତି ଓମ୍ ବିର୍ଲା, ବିରୋଧୀ ଦଳ ନେତା ଏବଂ ସବୁ ଦଳର ସାଂସଦ ସାମିଲ ହୋଇଥିଲେ। ଓଡ଼ିଆ, ମରାଠୀ, ମାଲାୟାଲାମ, ନେପାଳୀ, ପଞ୍ଜାବୀ ସମେତ 9ଟି ଭାଷାରେ ସମ୍ବିଧାନର ଅନୁବାଦିତ ସଂସ୍କରଣକୁ ଉନ୍ମୋଚନ କରିଥିଲେ ରାଷ୍ଟ୍ରପତି। ଦେଶବାସୀଙ୍କୁ ସମ୍ବୋଧନ କରି ବୁଝାଇଥିଲେ ଗଣତନ୍ତ୍ରରେ ସମ୍ବିଧାନର ଗୁରୁତ୍ୱ। ଟ୍ରିପଲ ତଲାକ ପ୍ରଥା ଉଚ୍ଛେଦ କରି ମହିଳାଙ୍କୁ ସଶକ୍ତ ଏବଂ ସାମାଜିକ ନ୍ୟାୟ ପ୍ରଦାନ କରିଛି ଦେଶର ସଂସଦ। ଏଥିସହ ଜିଏସ୍ଟି ସଂସ୍କାର ଏବଂ ଧାରା 370 ଉଚ୍ଛେଦ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ରାଷ୍ଟ୍ରପତି।
हमारे संविधान की अंतरात्मा जिन आदर्शों में अभिव्यक्त होती है, वो आदर्श है सामाजिक, आर्थिक एवं राजनैतिक न्याय, स्वतंत्रता, समता और बंधुता। हमारी संसदीय प्रणाली की सफलता के ठोस प्रमाण के रूप में आज भारत विश्व की तीसरी सबसे बड़ी अर्थव्यवस्था बनने की ओर तेज गति से अग्रसर। भारत में लगभग 25 करोड़ लोगों के गरीबी की सीमा रेखा से बाहर आने से आर्थिक न्याय के पैमाने पर विश्व की सबसे बड़ी सफलता अर्जित।
ସମ୍ବିଧାନ ଦିବସରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ସମ୍ବିଧାନର ଗାରିମା ବିଷୟରେ ଉଲ୍ଲେଖ କରି ଲେଖିଛନ୍ତି, ଏହି ସମ୍ବିଧାନ ତାଙ୍କ ଭଳି ସାଧାରଣ ଲୋକଙ୍କୁ 24 ବର୍ଷ ଧରି ଶାସନ ମୁଖ୍ୟ ଭାବେ ରହିବାର ସୁଯୋଗ ପ୍ରଦାନ କରିଛି। 2014ରେ ସେ ପ୍ରଥମ ଥର ଲାଗି ଯେତେବେଳେ ପାର୍ଲାମେଣ୍ଟରେ ପହଞ୍ଚିଥିଲେ, ଗଣତନ୍ତ୍ରର ମହାନ ମନ୍ଦିରକୁ ମଥାନତ କରି ପ୍ରଣାମ କରିଥିଲେ। 2019ରେ ସେ ଯେତେବେଳେ ସେଣ୍ଟ୍ରାଲ ହଲ୍ର ସମ୍ବିଧାନ ସଦନରେ ପହଞ୍ଚିଲେ, ସମ୍ବିଧାନକୁ ମଥାରେ ଛୁଇଁ ପ୍ରଣାମ କରିଥିଲେ।
इस संविधान की जीवंतता का इससे बड़ा और प्रमाण क्या हो सकता है, जो माननीय प्रधानमंत्री जी ने अपने पत्र में उल्लेख किया कि एक गरीब लड़का, सबसे गरीब घर का लड़का आज पिछले 24 वर्षों से महत्वपूर्ण पद पर रहकर देश की सेवा कर रहा है। और इस तरह अनेक उदाहरण आप पाएंगे।
कि संविधान की ही ताकत है कि नरेंद्र मोदी जी आज देश के प्रधानमंत्री बने। एक आम आदमी, एक गरीब घर का भी बेटा देश का प्रधान बन सकता है।
ଟ୍ୱିଟ୍ କରି ଦେଶବାସୀଙ୍କୁ ସମ୍ବିଧାନ ଦିବସର ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ରାଜ୍ୟରେ ମଧ୍ୟ ପାଳିତ ହୋଇଛି ସମ୍ବିଧାନ ଦିବସ। ବିଧାନସଭାରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ବାଚସ୍ପତି ଓ ଉପମୁଖ୍ୟମନ୍ତ୍ରୀ। ସେପଟେ ପୁରୀରେ ମଧ୍ୟ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି ଅନ୍ତରାଷ୍ଟ୍ରୀୟ ବାଲୁକା ଶିଳ୍ପୀ Padmashri Sudarshan Patnaik. Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।